ଅସହ୍ୟ ତାତି ବେଳେ ରାସ୍ତାରେ ବିଦ୍ୟୁତ ବିଭାଗ କର୍ମଚାରୀ। ଲୋୟର ପିଏମଜିରେ ଅହରାତ୍ର ଧାରଣାରେ ଲାଇନମ୍ୟାନ, କଲସେଣ୍ଟର ଏବଂ କଲେକ୍ସନ କ୍ଷେତ୍ରରେ କାମ କରୁଥିବା ପ୍ରାୟ 10,000 କର୍ମଚାରୀ। ଏମାନେ ହିଁ ତୃଣମୂଳ ସ୍ତରରେ ପ୍ରକୃତ କାମ କରନ୍ତି। ବିଜୁଳି ଗଲେ ଏମାନେ ହିଁ ତୁରନ୍ତ ମରାମତି କରି ପୁନଃ ସଂଯୋଗ ଦେଇଥାନ୍ତି। ସେପଟେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହେଲେ ଲୋକେ ଯେଉଁ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରନ୍ତି, ଏବେ ସେଠାରେ ବି ଫୋନ୍ ଉଠାଇବାକୁ ପର୍ଯ୍ୟାପ୍ତ କର୍ମଚାରୀ ନାହାନ୍ତି। ତେଣୁ ଏମାନଙ୍କ ବିନା ବିଦ୍ୟୁତ ସେବା ବ୍ୟାହତ ହେବା ସୁନିଶ୍ଚିତ। ସେପଟେ ବର୍ତ୍ତମାନ ଦେଖାଦେଇଥିବା ଅଘୋଷିତ ବିଦ୍ୟୁତ କାଟ ସ୍ଥିତିକୁ ଆହୁରି ଜଟିଳ କରିପାରେ କର୍ମଚାରୀଙ୍କ ଆନ୍ଦୋଳନ। ତେଣୁ ପ୍ରଶ୍ନ ଉଠୁଛି, ଯଦି କର୍ମଚାରୀମାନେ ଧାରଣାରେ ବସି ରହିବେ, ତେବେ ରାଜ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ କେମିତି ସମ୍ଭବ ହେବ?
ଆଜି ଓଡ଼ିଶା ସରକାର କହୁଛନ୍ତି ମୁଁ ଦାଦନ ଖଟାଇବା ପାଇଁ ଶ୍ରମିକମାନଙ୍କୁ ଛାଡ଼ିବି ନାହିଁ ବାହାରକୁ, କିନ୍ତୁ ଯଦି ଏ 10,000 କର୍ମଚାରୀଙ୍କୁ ଛଟେଇ କରିବେ, ଇଏ ଶ୍ରମିକମାନେ ଯିବେ କୁଆଡ଼େ? ଯିବେ ବଙ୍ଗଳା ଯିବେ ନା ୟୁପି ଯିବେ ନା ହରିୟାଣା ଯିବେ, କେଉଁଠିକି ଯିବେ?
ରାଜ୍ୟର ଶକ୍ତି କ୍ଷେତ୍ର ସହ ଜଡ଼ିତ ସମସ୍ତ ସଂସ୍ଥାରେ ଧର୍ମଘଟକୁ 6 ମାସ ପାଇଁ ବ୍ୟାନ୍ କରାଯାଇଛି। ଏସେନ୍ସିଆଲ ସର୍ଭିସେସ୍ ମେଣ୍ଟେନାନ୍ସ ଆକ୍ଟ 1988 ବା ଏସମା ବଳରେ ଏହି କଠୋର ପଦକ୍ଷେପ ନିଆଯାଇଛି। ଫଳରେ ଶକ୍ତି ସଂସ୍ଥାର କୌଣସି କର୍ମଚାରୀ ଆନ୍ଦୋଳନ କରିପାରିବେ ନାହିଁ। ମାତ୍ର ଆନ୍ଦୋଳନକାରୀଙ୍କ ଓଲଟା ଯୁକ୍ତି ହେଲା, ଆମେ ଠିକା କର୍ମଚାରୀ, ତେଣୁ ଆମ ଉପରେ ଏସମା ଲାଗୁ ହେବାର ପ୍ରଶ୍ନ ଉଠୁନାହିଁ।
ସରକାର ଭଲ ଭାବରେ ଜାଣିଛନ୍ତି ଏସମାଟା ଲାଗୁ ରୁହେ ପରମାନେଣ୍ଟ ଏମ୍ପ୍ଲୟିଙ୍କ ପାଇଁ, ଠିକା କର୍ମଚାରୀଙ୍କ ପାଇଁ ଏସମା ଲାଗୁ ହୁଏ ନାହିଁ। ଏଣୁ ଏଠି ଆମର ଠିକା କର୍ମଚାରୀ ପାଇଁ କୌଣସି ଏସମା ଲାଗୁ ହେଇନାହିଁ। ଏଣୁ ସରକାରଙ୍କର ଯଦି ସତ୍ସାହସ ଅଛି, ତାହେଲେ କାହିଁକି ଆଜି ଆସୁନାହାନ୍ତି ଆଲୋଚନା କରିବାକୁ?
ସରକାର ଓ କର୍ମଚାରୀଙ୍କ ଏହି ଲଢ଼େଇ ଭିତରେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ସହରଠୁ ଗାଁ ସବୁଠି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘଣ୍ଟା ଘଣ୍ଟା ଧରି ଲାଇନ୍ କଟୁଥିଲେ ବି ଲୋକଙ୍କ ଗୁହାରି ଶୁଣିବାକୁ କେହି ନାହିଁ।
ଭୋଲ୍ଟେଜ ଜମା ନାହିଁ, ତାପରେ ଏସି ତ ଲାଗୁନି ଠିକ୍ରେ, ପାଣି ବି ଏଠି ଅସୁବିଧା ହେଉଛି। ଆକ୍ୱାଗାର୍ଡ଼ରେ ବି ପାଣି ଠିକ୍ରେ ରହୁନି କି ଥଣ୍ଡା ବି ପାଣି ନାହିଁ। ପାୱାର କଟ ତ ପ୍ରାୟ ହେଉଛି।
କୌଣସି ପ୍ରକାର ସୂଚନା ନଥାଇ ଢେଙ୍କାନାଳ ଟାଉନରେ ଏବଂ ଗାଁ ଗହଳିମାନଙ୍କରେ ଯେଭଳି ଭାବରେ ବିଦ୍ୟୁତ କାଟ ହେଉଛି, ବଡ଼ ଦୟନୀୟ ଅବସ୍ଥା। ଯେଉଁଠି ଚିକିତ୍ସା ପାଉଛନ୍ତି ରୋଗୀ, ମେଡ଼ିକାଲ ଗୁଡ଼ିକ, ସେଗୁଡ଼ିକରେ ମଧ୍ୟ ଯଦି ବିଜୁଳି କାଟ ହେଉଛି, କିଭଳି ଅବସ୍ଥା ହେଉଥିବ ଆପଣମାନେ ଅନୁମାନ କରୁଥିବେ।
ପ୍ରଚଣ୍ଡ ତାତିରେ ଏବେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଏଭଳି ସ୍ଥିତିରେ ବିଦ୍ୟୁତ କାଟକୁ ନେଇ ଅସନ୍ତୋଷ ବି ରହିଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ବିଜୁଳି ଚାହିଦା ବେଶ୍ ବୃଦ୍ଧି ପାଇଛି। ହେଲେ ଭିତ୍ତିଭୂମି ଅଭାବ ଏବଂ ଓଭରଲୋଡିଂ ଯୋଗୁଁ ବାରମ୍ବାର ପାୱାର କଟ୍ ହେଉଛି। ସେପଟେ ବୈଷୟିକ ତ୍ରୁଟିକୁ ସଜାଡ଼ିବା ପାଇଁ ଗ୍ରାଉଣ୍ଡରେ ପର୍ଯ୍ୟାପ୍ତ କର୍ମଚାରୀ ନାହାନ୍ତି। ଫଳରେ ଆଗକୁ ଏହି ସମସ୍ୟା ଭୟଙ୍କର ରୂପ ନେବା ଆଶଙ୍କା କରାଯାଉଛି। ଢେଙ୍କାନାଳରୁ ଆଶିଷ ଶତପଥୀ, ନୟାଗଡ଼ରୁ ନବକିଶୋର ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।